ଯୁଦ୍ଧ ଭିତରେ ହଠାତ୍ ରାଗି ଉଠିଲା ପାକିସ୍ତାନ। ଆଫଗାନିସ୍ତାନ ଉପରେ କଲା ଭୟଙ୍କର ମିସାଇଲ ମାଡ଼। ଏୟାର ଷ୍ଟ୍ରାଇକ୍ ପରେ ହୁତୁ ହୁତୁ ହୋଇ ଜଳୁଛି ଇନ୍ଧନ ଡିପୋ। ଛଟପଟ ହୋଇ ମରିଗଲେଣି ଶହ ଶହ ଆଫଗାନିସ୍ତାନୀ। ହଁ ଆଜ୍ଞା, ଯୁଦ୍ଧ ଭିତରେ ରାଗି ଉଠିଛି ଏବେ ଆତଙ୍କୀ ଦେଶ ପାକିସ୍ତାନ। ଆଫଗାନିସ୍ତାନ ଉପରେ କରିଛି ଘନ ଘନ ମିସାଇଲ ମାଡ଼। ଏମିତିକି ରାଗି ଉଠି ରାତି ଅଧିଆ କରିଛି ଏୟାର ଷ୍ଟ୍ରାଇକ୍। ରମଜାନ ଭଳି ପବିତ୍ର ମାସରେ ଗଡ଼ିଛି ଶହ ଶହ ମୁସଲିମଙ୍କ ମୁଣ୍ଡ। କାରଣ ଆଫଗାନିସ୍ତାନ ଆକାଶରୁ ହୋଇଛି ନିଆଁର ବର୍ଷା। ଠୋଠା ଶବ୍ଦରେ ଫାଟି ପଡୁଛି ରାସ୍ତାଘାଟ, ଘରଦ୍ୱାର ସବୁଠି ଜଳୁଛି ନିଆଁ। ଚାରିଆଡେ ଗଡୁଛି ଆଫଗାନିସ୍ତାନୀଙ୍କ ମୁଣ୍ଡ। ବଞ୍ଚାଅ ବଞ୍ଚାଅ କହି ଚିତ୍କାର ଛାଡୁଛନ୍ତି ଲୋକେ। କାରଣ ଆଫଗାନିସ୍ତାନ ଉପରେ ଘନ ଘନ ଆକ୍ରମଣ କରିଛି ଏବେ ପାକିସ୍ତାନ। ଆଫଗାନିସ୍ତାନର ବିଭିନ୍ନ ସହର ଉପରେ ଏୟାର ଷ୍ଟ୍ରାଇକ୍ କରି ସବୁକୁ ଖିନଭିନ କରି ପକାଇଛି। ଆଉ ଗତକାଲି ଏମିତି ଆକ୍ରମଣ କରିଛି ଯେ ରାତି ତମାମ କାବୁଲ ସମେତ ଅନେକ ସହର ଏବେ ଭୟରେ ଥରି ଉଠିଛି। ସୂଚନା ଅନୁସାରେ ରାତି ଅଧରେ ଆଫଗାନିସ୍ତାନର ପ୍ରମୁଖ ସହର ଉପରେ ଏୟାର ଷ୍ଟ୍ରାଇକ୍ କରିଛି ପାକିସ୍ତାନ। ଫଳରେ ଦୁଇ ଦେଶ ମଧ୍ୟରେ ଲାଗି ରହିଛି ଏବେ ଉତ୍ତେଜନା। ଆଉ ଏମିତି ଉତ୍ତେଜନା ବଢ଼ିଛି ଯେ ଚାରିଆଡ଼େ ଏବେ ହାହାକାର ମଚି ଯାଇଛି। ଚରମ ସୀମାରେ ପହଞ୍ଚି ଯାଇଛି ଯୁଦ୍ଧର ପରିସ୍ଥିତି। ପାକ୍ ଆଫଗାନିସ୍ତାନର ସାର୍ବଭୌମତ୍ୱ ଉପରେ ଆକ୍ରମଣ କରିଥିବା ତାଲିବାନ ସରକାର ଦାବି କରିଛନ୍ତି। ସେପଟେ କାବୁଲ, କାନ୍ଦାହାର ଏବଂ ଅନ୍ୟ ସ୍ଥାନରେ ଆକାଶ ମାର୍ଗରୁ ଭୟଙ୍କର ଆକ୍ରମଣ ହୋଇଛି। ଆଫଗାନ ସରକାରଙ୍କ ଦ୍ୱାରା ଜାରି ବୟାନରେ କୁହାଯାଇଛି ଯେ ପାକିସ୍ତାନ ବିଭିନ୍ନ ଆବାସିକ ଅଞ୍ଚଳକୁ ଜାଣି ଜାଣି ଟାର୍ଗେଟ କରୁଛି, ଯେଉଁଥିରେ ଅନେକ ସାଧାରଣ ନାଗରିକଙ୍କ ଘର ଧ୍ୱଂସ ହୋଇଯାଉଛି ଆଉ ଅନେକ ମହିଳା ଏବଂ ଶିଶୁ ଏଥିରେ ପ୍ରାଣ ହରାଇଛନ୍ତି। ସେହିପରି କିଛି ମରୁଭୂମିରେ ପାକିସ୍ତାନ ବିମାନରୁ ବୋମା ବର୍ଷା ହେଉଛି। ତାଲିବାନ ସରକାର ପାକିସ୍ତାନର ଏପରି କାର୍ଯ୍ୟକଳାପକୁ ଘୋର ନିନ୍ଦା କରିଛନ୍ତି। ଏହା କ୍ରୂରତା ବୋଲି କହିଛନ୍ତି ତାଲିବାନ ସରକାର। ରମଜାନର ଅନ୍ତିମ 10 ଦିନର ଉତ୍ସବ ମଧ୍ୟରେ ପାକ୍ ମାନବିକ ଅଧିକାରର ଉଲ୍ଲଂଘନ କରିଛି। ଏହା ସମସ୍ତ ନୀତି ବିରୋଧ, ଯାହାର କଡ଼ା ଜବାବ ନିହାତି ଦେବ ଏବେ ତାଲିବାନ। ଆଫଗାନିସ୍ତାନ ଚୁପ୍ ବସିବ ନାହିଁ, ଖୁବ୍ ଶୀଘ୍ର ପାକିସ୍ତାନ ଉପରେ ନେବ ତାର ପ୍ରତିଶୋଧ। ଯେଉଁଥିରେ ପାକିସ୍ତାନର ତାଲିବାନ ମୁଖପାତ୍ର ଜବିହୁଲ୍ଲା ମୁଜାହିଦ କହିଛନ୍ତି ଯେ ପାକିସ୍ତାନ ବାୟୁସେନା କାନ୍ଧାର ବିମାନ ବନ୍ଦର ନିକଟରେ ଏକ ଘରୋଇ ବିମାନ କମ୍ପାନୀ କାମ ଏୟାରଲାଇନ୍ସ ଇନ୍ଧନ ଡିପୋ ଉପରେ ଆକ୍ରମଣ କରିଛି, ଯାହାର ଭିଡିଓ ସୋସିଆଲ ମିଡିଆ ପ୍ଲାଟଫର୍ମରେ ବି ସେୟାର କରାଯାଇଛି। ଯେ କମ୍ପାନୀ ଘରୋଇ କମ୍ପାନୀ ସହିତ ମିଳିତ ଜାତିସଂଘର ବିମାନକୁ ଇନ୍ଧନ ଯୋଗାଣ କରେ। ସେ ପାକିସ୍ତାନର ଏୟାର ଷ୍ଟ୍ରାଇକ୍ରେ ଚାରି ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଇରାନ ଇସ୍ରାଏଲ ବିବାଦ ଯୋଗୁଁ ସାରା ବିଶ୍ୱରେ ତୈଳ ସଙ୍କଟ ଦେଖାଯାଉଥିବା ବେଳେ ପାକିସ୍ତାନ ଏହି ଆକ୍ରମଣ କରିଛି। Bureau report, Odisha Bhaskar.
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.